ଓଡ଼ିଶାରେ ବିଜେପି ସରକାରକୁ ଆସିବା ଦିନଠାରୁ ଅସ୍ଥିର ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ବିଶେଷ କରି ଅସୁରକ୍ଷିତ ହୋଇପଡ଼ିଛନ୍ତି ନାରୀ ସମାଜ। ପ୍ରତିଦିନ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ସାରା ରାଜ୍ୟରେ ଏହାକୁ ବିରୋଧ କରି ବିଦ୍ରୋହର ନିଆଁ ଜଳୁଛି। ଏହାକୁ ଚାନ୍ଦବାଲି ଯୁବ ଛାତ୍ର ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯିବା ସହ ସ୍ଥାନୀୟ ଥାନାଧିକାରୀଙ୍କ ଜରିଆରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଏଇଥିପାଇଁ ଆଜି ଏକ ଆନ୍ଦୋଳନ କରୁଛୁ ଯେ ଆଗରୁ ଯେମିତି ନାରୀ ସୁରକ୍ଷା ଥିଲା, ଏବେ ଦେଢ଼ ବର୍ଷ ହେଲା ସରକାର ଆସିଲା ପରେ ଆମ ନାରୀକି ସେତିକି ସୁରକ୍ଷା ମିଳିପାରୁନାହିଁ। ତ ନାରୀ ରାତିରେ ବି ଘରୁ ବାହାରିବା ପାଇଁ ଡରୁଛନ୍ତି। ଆଗରୁ ଯେମିତି ନିର୍ଭୟରେ ବାହାରେ ସବୁ ବୁଲୁଥିଲେ ନାରୀ, ଏବେ ସେମିତି ଆଉ ଏତେ ମନରେ ଗୋଟେ ଭୟ ଆସିଛି। ଯେତେବେଳେ ଯୋଉଠି ପାରୁଛନ୍ତି ସେତେବେଳେ ସେଇଠି ରେପ୍ ହେଉଛି, ନାରୀମାନଙ୍କର ବଳାତ୍କାର ହେଉଛି, ଦୁନିଆ ଦୁଷ୍କର୍ମ ହେଉଛି ନାରୀମାନଙ୍କ ପ୍ରତି। ତ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଇ ମାନେ ନାରୀମାନଙ୍କୁ କେମିତି ସୁରକ୍ଷା ଦେଇପାରିବେ, ସେଇଥିପାଇଁ ଏକ ଆନ୍ଦୋଳନ ଆଜି କରୁଛୁ ସବୁ ଯୁବ। ଆଜି ଦାବି ହେଉଛି କେବଳ ନାରୀମାନଙ୍କୁ ସୁରକ୍ଷା ଦେବେ, ଆଉ ଖାଲି କେବଳ ନାରୀମାନଙ୍କୁ ସୁରକ୍ଷା ଦେବେ, ଆଉ କିଛି ବି ନାହିଁ। ପୋଷ୍ଟ କାର୍ଡ଼ ଏତିକି ଆମ ମୁଖ୍ୟମନ୍ତ୍ରୀ ବାବୁ ଲେଖା ହେଇଛି ଯେ କେବଳ ନାରୀମାନେ କେମିତି ମାନେ ନିର୍ଭର ଘରୁ ବାହାରି ପାରିବେ, ଯେମିତି ମନରେ ଡର ନଥିବ କି ହଁ ଏଲା ଗଲେ ସେଇଭଳିଆ ହେବ କି ଦୁଷ୍କର୍ମ ହେବ, କିଏ କେଉଁଠି କ'ଣ କରିବ କ'ଣ ନାହିଁ, ଯେମିତି ନିର୍ଭର ଘରୁ ବାହାରି ପାରିବେ ଆଉ କେବଳ ନାରୀମାନେ ସୁରକ୍ଷା ରହିଲେ ସେତିକି ଯଥେଷ୍ଟ।
ଆଜି ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀପଡ଼ିଆଠାରୁ ଥାନା ପର୍ଯ୍ୟନ୍ତ ଶହ ଶହ ସଂଖ୍ୟକ ଯୁବ ଛାତ୍ର କର୍ମକର୍ତ୍ତାମାନେ ଏକାଠି ହୋଇ ଚାନ୍ଦବାଲି ବଜାର ପରିକ୍ରମା କରିବା ସହ ଚାନ୍ଦବାଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏଫ୍ଏମ୍ କଲେଜର ଶ୍ରେଣୀଗୃହ, କେଉଁଠି ଭଉଣୀଟିଏ ସୁରକ୍ଷିତ ନାହିଁ। ଆଜି ସାଧାରଣ ଭଉଣୀଟିଏ ଯେତେବେଳେ ଘରୁ ବାହାରିକି ଯାଉଛି କଲେଜକୁ, ସେ ଅସୁରକ୍ଷିତ ମନେ କରୁଛି, ତାର ବାପା ମା ଅସୁରକ୍ଷିତ ମନେ କରୁଛନ୍ତି। ଯେଉଁଥିପାଇଁ ଆଜି ହଜାର ହଜାର ଚିଠି ଭାଇମାନେ ଭଉଣୀମାନେ ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯେ ଏଇଥିପାଇଁ କ'ଣ ଆପଣଙ୍କୁ ଭୋଟ ଦିଆଯାଇଥିଲା ଯେ ଓଡ଼ିଶାର ଜନମାନସରେ ମାତୃତ୍ୱର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ, ପ୍ରତ୍ୟେକ ଦିନ ମାଆମାନଙ୍କୁ ଧର୍ଷଣ କରାଯିବ, ଭଉଣୀମାନଙ୍କୁ ଗଣଧର୍ଷଣ କରାଯିବ, ପ୍ରତ୍ୟେକ ଦିନ ଜଣେ ଛାତ୍ରୀ ଧର୍ଷଣ ହେବେ, ଜଣେ ମା ଧର୍ଷଣ ହେବେ, ପ୍ରତ୍ୟେକ ଦିନ 40ରୁ ଅଧିକା ମହିଳାମାନଙ୍କ ଉପରେ ଅତ୍ୟାଚାର ହେବ, ଗଣଦୁଷ୍କର୍ମ ହେବ, ମର୍ଡ଼ର ହେବ, ରାହାଜାନି ହେବ, ଏଇ କ'ଣ ଆପଣଙ୍କର ସରକାର? ସେଇଥିପାଇଁ ପୋଲିସ ଡିଜିଙ୍କୁ ମେମୋରାଣ୍ଡମ୍ ଦେବା ସହିତ ଆମେ ଆଜି ହଜାର ହଜାର ଚିଠି ଲେଖିକି ଏ ପୋଷ୍ଟ ଅଫିସର ବାକ୍ସରେ ପକେଇଛୁ ଯେ ମୋହନ ମାଝୀ, ତୁମେ ଚେତି ଯାଅ, ନହେଲେ ଗାଦି ଛାଡ଼। ଏ ସରକାର ଆଉ ଚଳିବ ନାହିଁ। ଆମକୁ ନବୀନ ବାବୁଙ୍କ ସରକାର ଦରକାର, ଯେଉଁ ସରକାରରେ ଓଡ଼ିଶା ନାରୀ ସୁରକ୍ଷାରେ ଏକ ନମ୍ବର ହେଇଥିଲା, ଯେଉଁ ସରକାରରେ ଓଡ଼ିଶା କ୍ରୀଡ଼ାଠୁ ଆରମ୍ଭ କରି ବିପର୍ଯ୍ୟୟ ପ୍ରଶମନରେ ବିଶ୍ୱର ଏକ ନମ୍ବର ହେଇଥିଲା, ଓଡ଼ିଶା ଠାରୁ ବିଶ୍ୱ ଶିଖୁଥିଲା। କିନ୍ତୁ ଆଜି ନାରୀମାନଙ୍କୁ ନିର୍ଯାତନା ଦେଇ ଓଡ଼ିଶାର ଛବିକି ଆପଣମାନେ ଖରାପ କରିଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିକୁ ଯଦି ଆପଣମାନେ ସଜାଗ ନ ହେବେ, ଯଦି ପୋଲିସ ସରକାର ସତର୍କ ନ ହେବେ, ଲଢ଼େଇ ଆହୁରି ଜୋରଦାର ହେବ, ଜନଜାଗରଣ ହେବ, ଯୁବ ଜାଗରଣ ହେବ, ଛାତ୍ର ଜାଗରଣ ହେବ, ଗାଁ ଗଣ୍ଡାରୁ ଛକ ପର୍ଯ୍ୟନ୍ତ ଲଢ଼େଇ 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 ହେବ।
ଯେପରିକି ନାରୀ ନିର୍ଯାତନା ଚାଲିଛି, ନାରୀମାନେ ଘରୁ ସୁରକ୍ଷିତ ବାହାରି ପାରୁନାହାନ୍ତି ଆଉ ସରକାର କିଛି ସାହାଯ୍ୟ କରୁନାହାନ୍ତି। ତ ନାରୀମାନେ ଘରୁ ବି ବାହାରି ପାରୁନାହାନ୍ତି। ତାଙ୍କର ଯେଉଁ ଅସୁବିଧାର ସମାଧାନ ହେଉଛି, ଯେଉଁ ଆଜିକାଲି ଯେମିତି ଚାଲିଛି, ନାରୀମାନେ ସୁରକ୍ଷିତ ଘରୁ ବାହାରି ପାରୁନାହାନ୍ତି, ବାହାରକୁ ବି ଯାଇପାରୁନାହାନ୍ତି। ତ ସେଇ ପଦକ୍ଷେପ ପାଇଁ ଆମେ ଆଜି ଏଇ ଆନ୍ଦୋଳନଟି କରୁଛୁ। ତ ସରକାରଙ୍କୁ ଏଇ ଅନୁରୋଧ କି ନାରୀମାନଙ୍କୁ ସୁରକ୍ଷିତ ଦିଅନ୍ତୁ, ନାରୀମାନେ ଯେମିତି ଘରୁ ବାହାରିକି ବାହାରେ ଯେମିତି ନିଜେ ନିଜର ମାନେ ଫ୍ରିଡ଼ମ୍ରେ ବୁଲି ପାରନ୍ତୁ। ତ ଏତିକି ଅନୁରୋଧ କି ମୋହନ ସରକାରଙ୍କୁ ଏତିକି ସାହାଯ୍ୟ କରିବା ପାଇଁ, ନାରୀମାନେ ଯେମିତି ଭଲରେ ଘରୁ ବାହାରି ପାରନ୍ତୁ ଆଉ କଲେଜ, ଟ୍ୟୁସନ୍ ବଗେରା ଭଲସେ ଯାଇପାରନ୍ତୁ ସେମାନେ। ନାରୀ ସୁରକ୍ଷା ପାଇଁ ଆମେ ଅନୁରୋଧ କରୁଛୁ କି ନାରୀର କେମିତି ସୁରକ୍ଷା ହେବ, ସେଇ ଉପରେ ଆମେ।
ଏହା ସହିତ ଯୁବ ଛାତ୍ରଛାତ୍ରୀମାନେ ଶହ ଶହ ସଂଖ୍ୟକ ପୋଷ୍ଟକାର୍ଡ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟକୁ ଚିଠି ପଠାଇଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।